ଆପଣମାନେ ବି।
I'm Kali Pechi lady.
You are be so beauty. ମୋ ଭଉଣୀ କହୁଛୁ, you are so beauty lady. Disturb କରୁଛି ବ୍ଲଗ୍ରେ ମୋତେ। ଆଉ ଆପଣ ସେ ରେସିପିକି ଫଲୋ କରନ୍ତୁ, ବହୁତ ଇଜି ରେସିପି, କିଛି ବି ଏତେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ହାଜିର ହେଇଗଲେ ଏକ ନୂଆ ଭିଡ଼ିଓ ନେଇକି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ କ'ଣ କ'ଣ କରୁଛି ଆପଣ ତ ଭିଡ଼ିଓରେ ଦେଖିବେ, ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ ଗୋଟିଏ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତାହା କ'ଣ ତ ଭିଡ଼ିଓ ଦେଖିଲେ ଜାଣିବେ। ମ୍ୟାଡ଼ାମ୍ ଯେ ଠିକ୍ କ'ଣ କରୁଛନ୍ତି, ମୋତେ ଡିଷ୍ଟର୍ବ କରୁଥିଲେ, ମାନେ ଟିକେ ଡିଷ୍ଟ୍ରାକ୍ଟ ହେଉଥିବ ଯେ ଭିଡ଼ିଓରେ ଏଇ କରୁଥିଲେ। ତେଣୁ ମ୍ୟାଡ଼ାମ୍ ଜି କ'ଣ କରୁଛନ୍ତି ଟିକେ ଦେଖିନେବା ତାଙ୍କ ପାଖକୁ। ମ୍ୟାଡ଼ାମ୍ ଜି, କ'ଣ?
ସିମେଇ ଖାଉଛୁ।
ସିମେଇ ଖାଉଛି ମ୍ୟାଡ଼ାମ୍ ଜି, ସିମେଇ ଖାଇଂ ଖାଇଂ ଖାଇଂ। ମ୍ୟାଡ଼ାମ୍ ଜି, ତାଟିଆ ଚାଟିଦେଲେ ନା କ'ଣ? ବାଡ଼ିରେ ପୋଇ ଶାଗ ହେଇଥିଲା, ତେଣୁ ପୋଇ ଶାଗ ସନ୍ତୁଳା କରିବା ଆଜି। ଆଉ
ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ପୋଇଶାଗ ପତ୍ର ଅଣା ହେଇଛି। ଓଫ୍, ଦେଖିଲାକୁ ଲୋଭ ଲାଗୁଛି। ଆଉ କଅଁଳା କଅଁଳା ପତ୍ର ତ ଖାଇତେ ବହୁତ ସୁନ୍ଦର ଲାଗେ। ଟିକେ ବୁଢ଼ା ହେଇଥିଲେ ଏତେ ଖାସ୍ ଲାଗେନି, କଅଁଳା କଅଁଳା ପତ୍ର ମସ୍ତ ଲାଗେ। ଆଉ ଏଠି ପରିବା କାଟିକି ବି ରଖିଦେଇଛେ, ଆଳୁ, ବୋଇତାଳୁ, ବାଇଗଣ ଆଉ ତା ନାଡ଼ି ଗୁଡ଼ା। ତା ନାଡ଼ି ଗୁଡ଼ାକ ଏମିତି ଛଡ଼େଇ ଦେଇଛି, ତା ଯେ ଚୋପା ବାହାରେ, ତା ଛାଲି ରକ ଯେ ବାହାରେ, ସେଇଟା ଛଡ଼େଇ ଦିଆହେଇଛି। ଏବେ ମୁଁ ମଞ୍ଜା ତରକାରୀ ବସେଇଛି। ମଞ୍ଜା ସରିଲା ପରେ ପୋଇଶାଗ କରିବି। ଆଉ ଆଜି ପୁରା ଦେଶୀ ଖାଦ୍ୟ, ଆଉ ମଞ୍ଜା ପୋଇ ଶାଗ, ଉଫ୍, ପୁରା ଟେଷ୍ଟି। ଆଉ ପୋଇଶାଗ ଘାଣ୍ଟ କରିବା ପାଇଁ ଅଳ୍ପ କିଛି କଡ଼େଇରେ ପାଣି ନେଇଯିବା। ତାପରେ ସେଥିରେ ଆଳୁ ଯେ ବାଇଗଣ ବୋଇତାଳୁ କାଟିକି ରଖିଥିବା ସେଥିରେ ଦେଇଦେବା। ଟିକେ ପାଣିଟା ଗରମ ହେଇଥିବା ଦରକାର। ଆଉ ପୋଇଶାଗ ଶାଗ ବନେଇବା ବହୁତ ଇଜି, ଏତେ ବି କଷ୍ଟ ରେସିପି ନୁହଁ, ଆଉ କିନ୍ତୁ ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ଆମେ ହଳଦୀ ଲୁଣ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଆପଣ ହଳଦୀ ଆଉ ଲୁଣ ନେବେ, ବେଶୀ ହଳଦୀ ନେବେନି, କମ୍ ନେବେ। ଆଉ ପ୍ରୋସେସିଂ ଦେଖନ୍ତୁ ଆଗକୁ ଆଗକୁ। ପରିବା ସିଝିବା ଟାଇମ୍ର ଆମେ ଏବେ ପୋଇଶାଗକୁ କାଟିଦେବା। ଆକୁ ଆଗେ ମୁଁ କାଟି ସାରିକି ତାପରେ ଧୋଇଦିଏ ଭଲସେ। ଆପଣ ଛୁରୀରେ ହଉ କି ପନିକିରେ ହଉ, ପନିକିରେ ବି ତ ବହୁତ ସୁନ୍ଦର ହୁଏ। ମୋର କିନ୍ତୁ ଛୁରୀ ଅଭ୍ୟାସ ଅଛି, ତେଣୁ ମୁଁ ଛୁରୀରେ କରିଦେଉଛି। ଛୁରୀରେ ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ କଲେ ଭଲ ଲାଗେ, ବଡ଼ ବଡ଼ ପକାଇଲେ ମୋତେ ଏତେଟା ଖାସ୍ ଲାଗେନି। ତେଣୁ ମୁଁ ଯେଉଁ ଭଳିଆ ଜାଣିଛି, ମୁଁ ସେଇଭଳିଆ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆକୁ ଛୋଟ ଛୋଟ ପିସ୍ କରିଦେବା, ଦେଇକି ଆକୁ ଦୁଇଥର ଖଣ୍ଡେ ଧୋଇଦେବେ ଭଲସେ। ଆଉ ଆପଣଙ୍କ ପାଖରେ ଜାଳି ଥିଲେ ଧୋଇବେ, କିମ୍ବା ଯଦି କଂସାରେ ଚାହିଁବା ପାଇଁ ଧୋଇବା ପାଇଁ ଚାହୁଁଛନ୍ତି ଧୋଇଦେବେ। ଆମର ପରିବା ଅଲମୋଷ୍ଟ ଅଧା ସିଝା ହେଇଗଲାଣି। ତାପରେ ଏଇ ସମୟରେ ଆମେ ଯେ ଧୋଇକି ଆଣିଥିବା ଶାଗ ଦେଇଦେବା। ପୋଇ ଶାଗ ଏଥିରେ ଏଡ଼୍ କରିଦେବା। ଅଧିକା କୁକ୍ ହେଇନଥିବା ଦରକାର, ମାନେ ପରିବା ପୁରା ସିଝିଗଲେ ଭଲ ଲାଗିବନି। ତେଣୁ ପରିବା ଅଧା ଅଧା ସିଝିଥିବ, ଆମେ ସେ ସମୟରେ ପୋଇ ଶାଗ ଦେଇଦେବା। ପୋଇ ଶାଗ ଦେଇକି ହାଲକା ଟିକେ ଲୁଣ ଦେଇଦେବେ। ତାପରେ ଆକୁ ଏମିତି ଖୁସୁଣି ଡଙ୍ଗେଇ ଦେଇକି ଆକୁ ଢାଙ୍କିଦେବା କିଛି ସମୟ ପାଇଁ। ଆଉ ପୋଇଶାଗ ଘାଣ୍ଟକୁ ଛୁଙ୍କିବା ପାଇଁ ମୁଁ ଏଠି 7-8 ଫଡ଼ ରସୁଣ ନେଇଛି, 4ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି। ଏବେ ରସୁଣଟାକୁ ମୁଁ ଟିକେ ଛେଚିଦେବି। ରସୁଣକୁ ଦରଛେଚା କରିବା, ପୁରା ଛେଚିଦେଲେ ତା ସ୍ୱାଦ ଆସିବ ନାହିଁ। ଆଉ ଏପଟେ ଆମର ସିଝିଗଲାଣି ବି ତରକାରୀ। ପୋଇ ଶାଗ ଆଉ ଆଳୁ ବାଇଗଣ ଯେଉଁ ପକାଇଥିଲେ ତା ଭଲସେ ପୁରା ସିଝିଗଲାଣି। ଆଉ ଏଥିରେ ଆମେ ସ୍ଲାଇଟ୍ ଚିନି ମିକ୍ସ କରିବା। ଏଠି ମୁଁ ରୋଷେଇ କରୁଛୁ, ତା ମଝିରେ ମୋତେ ଡିଷ୍ଟର୍ବ କରୁଛନ୍ତି 2 ଜଣ, କ'ଣ କହିବୁ କୁହ। ପୋଇ ଶାଗକୁ ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ଲାଗେ। ଆଉ ସେଥିରେ ଆମେ ଫୁଟଣ ଏଡ଼୍ କରିବା। କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ହେଲା ପରେ ଆମେ ଛେଚିଥିବା ରସୁଣକୁ ଦେଇଦେବା। ଆଉ ରସୁଣକୁ ବେଶୀ ସମୟ ଭାଜିବେନି, ନହେଲେ ତା ସ୍ୱାଦ ଆସିବନି। ତେଣୁ ରସୁଣକୁ ଅଳ୍ପ ଛେଚା ଦରକାର, ଆଉ ଅଳ୍ପ ବି ତା ଟିକେ କଞ୍ଚାଣିଆ ଲେସ୍ ଥିବା ଦରକାର। ଏଠି ରସୁଣ ବି ହେଇଯାଇଛି। ତାପରେ ଆମେ ରଖିଥିବା ସିଝେଇକି ପୋଇ ଶାଗକୁ ଏବେ ଆମେ ସେଥିରେ ଏଡ଼୍ କରିଦେବା। ଆଃ, କେତେ ଧୂଆଁ ବାହାରୁଛି।
ଆକୁ ଏଡ଼୍ କରିସାରିଲା ପରେ ଟିକେ ପ୍ରେସ୍ କରିଦେବେ ଖୁସୁଣିଲେ ଏମିତି ଯାଇକି ସବୁ ମିଶିଯିବା ଦରକାର। ଆଉ ଏଥିରେ ଚିନି ଏଇଥିପାଇଁ ପକାଇଲେ ଯେ ବୋଇତାଳୁ ପକାଇଛେ, ତେଣୁ ବୋଇତାଳୁରେ ଟିକେ ଚିନି ନ ପକାଇଲେ କେମିତି ଗୋଟେ ଖାଇବାକୁ ଟେଷ୍ଟ ଲାଗେନି। ତେଣୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖାଇବାକୁ, ଖାଲି ପଖାଳ ଜମିବା ଦରକାର। ଟଣ୍ଟଣା ରେଡ଼ି ହେଇଗଲା ଆମର ପୋଇ ଶାଗ ସନ୍ତୁଳା ବା ପୋଇ ଶାଗ ଘାଣ୍ଟ। ଖାଲି ଏଥିରେ ଦୁଇଟା ଚିଙ୍ଗୁଡ଼ି ପଡ଼ିଥାନ୍ତା କି, ଚିଙ୍ଗୁଡ଼ି ପକେଇକି ଯେ ପୋଇ ଶାଗର ଘାଣ୍ଟ ଯେ ମଜା, ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କହିବେ। ଆଉ ଆପଣ ଯଦି ଅଧିକ ଟିକେ ପାଣି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ରଖିପାରିବେ। ଆମ ଘରେ ଟିକେ ଶୁଖା ଶୁଖା ଖାଆନ୍ତି, ତେଣୁ ମୁଁ ଏଥିରେ ପାଣି ରଖିନାହିଁ। ଆପଣ ଯଦି ଚାହିଁବେ ପାଣି ରଖିବା ପାଇଁ, ତେଣୁ ଟିକେ ପାଣି ରଖିପାରିବେ। ଆଉ ମୁଁ କିନ୍ତୁ ଶୁଖା ଶୁଖା କରିଛି। ଆଉ ଏଠି ଆମର ମଞ୍ଜା ତରକାରୀ ରେଡ଼ି। ଆଜି ପୁରା ଦେଶୀ ଖାଦ୍ୟ ଆଉ ଜମିଲା। ଆଉ ବହୁତ ଇଜି ରେସିପି ଆଉ ବହୁତ କୁଇକଲି ହୁଏ, ଆଉ ଖାଇବାକୁ କିନ୍ତୁ ବହୁତ ଟେଷ୍ଟି ଲାଗେ। ଏଠି ଆମ ଦୁଇ ଭଉଣୀଙ୍କ ପ୍ଲେଟ୍ ରେଡ଼ି। ସେ ଅଲରେଡ଼ି ଖାଇଲାଣି, ମୁଁ ଖାଇବି। ଆଉ ଆଜି ପୁରା ଦେଶୀ ଖାଦ୍ୟ, ଉପର ସେ ଦହି, ଉଫ୍, ଦହି, ମଞ୍ଜା ତରକାରୀ, ପୋଇ ଶାଗ ଘାଣ୍ଟ, ଆହା ହା। ଭେଜ୍ ପାଇଁ, ଭେଜ୍ ବାଲାଙ୍କର ତ ବଲ୍ଲେ ବଲ୍ଲେ। ମ୍ୟାଡ଼ାମ୍ ଜି ଖାଉଛନ୍ତି ଆଣ୍ଡ କଥା ବି କହୁଛନ୍ତି। ଇସ୍, କି ପୋଜ୍! ବାପରେ ବାପ, ଆଜି କି ବର୍ଷା! ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଇ ବର୍ଷାରେ ଖାଲି ଉଫ୍, ଗରମ ଚା, ତା ସହିତ ପକୁଡ଼ି, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନଙ୍କୁ ଭଲ ଲାଗେ ନାହିଁ କହିବେ କମେଣ୍ଟରେ। ବହୁତ ଜୋର ବର୍ଷା, ହଉ ଥଣ୍ଡା ଲାଗିବ ଟିକେ। ଆଉ ବର୍ଷା ହେଇସାରିଲା ପରେ ଆକାଶ କେତେ ସୁନ୍ଦର ଦେଖାଯାଉଛନ୍ତି। ଓଫ୍, ଯେମିତି ଲାଗୁଛି ପୁରା ସିନେରିଓ, ଯେମିତି ଆମେ ଆଗରୁ ମୋବାଇଲ ଫଟୋରେ ସବୁ ଡାଉନଲୋଡ଼୍ ମାରୁଥିଲୁ, ସେଇଭଳିଆ ଦେଖାଯାଉଛି। ଆଉ thank you Dipini, Dipini ହିଁ ଫଟୋଟା ଉଠେଇଛି। ମେଘ ପୁରା ସୂର୍ଯ୍ୟଙ୍କୁ ଢାଙ୍କି ଦେଇଛି, ମସ୍ତ ଦେଖାଯାଉଛି।
Good evening. ଆଉ ମନ୍ଦିର ଆଳତି ଚାଲିଛି, ତେଣୁ ଆପଣଙ୍କୁ ଟିକେ ଆଳତି ଦେଖେଇ ଦେଉଛି, ତାପରେ ଆମେ ଟିକେ କଥାବାର୍ତ୍ତା ହେବା।
ଆଳତି ଚାଲିଛି, ଜୟ ମାତା ଦି। ଚାରିଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି, କାକର ପଡ଼ିଲାଣି ସାୟଦ।
ଦିଦି ଅଛନ୍ତି, ତାଙ୍କର ବି ଚ୍ୟାନେଲ୍ ଅଛି, ଆଉ ସେ ବି ମାନେ କୁକିଂ ଭିଡ଼ିଓ କି ଟ୍ରାଭେଲ୍ ଭିଡ଼ିଓ ବନାନ୍ତି। ତେଣୁ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ସାଇଡ଼୍ରେ ସ୍କ୍ରିନସଟ୍ ଦେଖିପାରୁଥିବେ ଯେ ତାଙ୍କର ଚ୍ୟାନେଲ୍ ନେମ୍ ଆଉ କ'ଣ କ'ଣ ସବୁ ଭିଡ଼ିଓ କରୁଛନ୍ତି। ତେଣୁ ଆପଣ ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ତାଙ୍କର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ତେଣୁ ଆପଣ ସେ ଲିଙ୍କକୁ କ୍ଲିକ୍ କଲେ ଜାଣିପାରିବେ ଆଉ କ'ଣ କ'ଣ ଭିଡ଼ିଓ ବନାନ୍ତି। ଆଉ ପ୍ଲିଜ୍ ଗାଇଜ୍, ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ପ୍ରମୋଟ୍ ପାଇଁ ମୁଁ ଏଠି କିଛି ପଇସା ଏକା ନେଇନି। ସେ ଚିହ୍ନା ପରିଚୟ ଦିଦି, ତେଣୁ ଭିଡ଼ିଓ କରୁଛନ୍ତି, ତେଣୁ ସେଥିପାଇଁ ମୁଁ ଭାବିଲି ମୁଁ ମୋ ଚ୍ୟାନେଲ୍ ବି ଟିକେ କହିଦେବି ତାଙ୍କ ବିଷୟରେ। ଆଉ ସେ ବି ଭଲ ଭଲ ରେସିପି ଭିଡ଼ିଓ କରୁଛନ୍ତି, ତେଣୁ ଆପଣମାନେ ଯାଇକି ଦେଖନ୍ତୁ। ଛତୁଆକୁ କେମିତି ଷ୍ଟାଇଲରେ ତାକୁ ପୋଡ଼ିକି ପତୁଆ ହେକା କରୁଛନ୍ତି। ତେଣୁ ବହୁତ ଭଲ ଭଲ ରେସିପିସ୍ ବି ସେ ଛାଡ଼ିଛନ୍ତି। ତେଣୁ ତାଙ୍କ ଚ୍ୟାନେଲ୍କୁ ବି ଯାଆନ୍ତୁ, ସେଠି ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବି ଦେଖନ୍ତୁ, ମୋ ଚ୍ୟାନେଲ୍ର ବି ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଗାଇଜ୍, ଜଲ୍ଦି ଜଲ୍ଦି 1K complete ହେଇଯାଉ ପ୍ଲିଜ୍। ଆଉ ଏତେ ଦିନ ନୁହେଁ, ଜଲ୍ଦି ଜଲ୍ଦି ଆପଣମାନେ ହେଲ୍ପ କଲେ 1K complete ହେଇଯିବ ପ୍ଲିଜ୍। ଆଉ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି କି? ତେଣୁ ଲାଇକ୍ ବି ଦିଅନ୍ତୁ please guys. Like, share and comment, ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ମୋତେ ଟିକେ ମୋଟିଭେସନ୍ ଆହୁରି ବଢ଼ାନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସେ। ଆଜି ଟିକେ ରେସିପି କହିଥିଲି ପୋଇ ଶାଗ ତରକାରୀ, ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ଆପଣମାନେ କମେଣ୍ଟରେ କହିବେ। ମୋତେ ବି ଆଗରୁ ପୋଇ ଶାଗ ଭଲ ଲାଗୁନଥିଲା, କିନ୍ତୁ ଏଇଭଳିଆ ଭାବେ ରୋଷେଇ କଲାର ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଉ ତେଣୁ ବାଡ଼ି ପୋଇ ଶାଗ, ଏଥିରେ ନା ସାର ଅଛି ନା କିଛି ଅଛି, ନର୍ମାଲି ଉଠିଥିଲା, ତେଣୁ ତାକୁ ଆମେ ରୋଷେଇ କରୁଛୁ। ବହୁତ ସୁନ୍ଦର କଅଁଳା କଅଁଳା ହେଇଛି, ତେଣୁ କଅଁଳା ପତ୍ର ଖାଇଲେ ବହୁତ ସୁନ୍ଦର ଲାଗେ। ତେଣୁ ପୋଇ ଶାଗ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି
I'm Kali Pechi lady.
You are be are so beauty. ମୋ ଭଉଣୀ କହୁଛୁ, you are so beauty lady. Disturb କରୁଛି ବ୍ଲଗ୍ରେ ମୋତେ। ଆଉ ଆପଣ ସେ ରେସିପିକି ଫଲୋ କରନ୍ତୁ, ବହୁତ ଇଜି ରେସିପି, କିଛି ବି ଏତେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ରସୁଣ ନେଲ, ଫୁଟଣ ନେଲ, ଶୁଖିଲା ଲଙ୍କା ନେଲ, ପୁରା ଦେଶୀ ଖାଦ୍ୟ, ପୁରା ଦେଶୀ। ତା ସହିତ ଚିଙ୍ଗୁଡ଼ି ଟିକେ ପକେଇଦେଲେ ଯେ ମଜା ଲାଗିବ, କହିବାକୁ ନ ସରେ। We are desi, desi ଖାନା is best. ଏଇଠି ଆଜି ଦି ଏଣ୍ଡ, ଦେଖା ହବ ଆଉ ଏକ ଭିଡ଼ିଓରେ। Till then,
Bye bye.
Bye